ଦେଖନ୍ତୁ, ଅନେକ ଲୋକ କହୁଛନ୍ତି, ବାବା ବି କହୁଛନ୍ତି ଯେ ନାଇଁ, 2024 25 କିଛି ହବନି, ଯେମିତି ଚାଲିଛି ସେମିତି ଚାଲିବ।
ନାଇଁ ଆଜ୍ଞା, 24, 25, 26 ଇଏ 3 ବର୍ଷ ପୁରା କାଳ ଲାଗି ରହିବ।
କିଛି କହୁଛନ୍ତି ହବ, କିଛି କହୁଛନ୍ତି ହବନି।
ଆଉ ଏମିତି କାଳ ଲାଗି ରହିବ, ତାକୁ ଏ ମଣିଷ ମାନବ ବି କେହି ବୁଝିପାରିବ ନାହିଁ, ଭକ୍ତ ବି ଚିହ୍ନି ପାରିବ ନାହିଁ ଆଜ୍ଞା।
24, 25, 26 ଆପଣ କହୁଛନ୍ତି ହବ, କ'ଣ ହବ?
ବହୁତ ଗୋଟେ ବଡ଼ ପ୍ରଳୟ ହବ।
ପ୍ରଳୟ ମାନେ କ'ଣ? ଲୋକମାନେ କହୁଛନ୍ତି ବେକାର କଥା ଗପୁଛନ୍ତି, ପ୍ରଳୟ କିଛି ହବନି।
ଆଉ ମୁଁ ମରିଥିଲେ ବାପା ଆସିକିରି ମୋର 20 30 ବର୍ଷ କି 25 ବର୍ଷ ହୁଅନ୍ତାନି, କିନ୍ତୁ ସେତିକି ମରିବାର ମୋତେ ଯୋଗଦାନ ଦେଇଛନ୍ତି। ଆଉ ଇଏ କ'ଣ ପାଇଁ ମରି ବଞ୍ଚିଛି, ଆଉ ସିଏ ଆପଣ ବି କଥା ଜାଣିପାରିବେ। ସବୁ ପୀଠ ବାହାରିଗଲାଣି, ସବୁ ମାଳିକା ବି ଦେଖିଗଲେଣି, କିନ୍ତୁ ସେ ଅଭିରାମ କିଏ ଆଉ ସେ ଅଚ୍ୟୁତ କିଏ ତାକୁ କେହି ଚିହ୍ନି ପାରୁନ ନା ଜାଣିପାରୁନ, ତା ଆତ୍ମା ଶରୀର କେହି ନା। ତାହେଲେ ସେଇ ଦାରୁ ବ୍ରହ୍ମକୁ ତମେ ସମସ୍ତେ ଦେଖିବାକୁ ଆସ, ସମସ୍ତେ ଦେଖ ସେ ଜାଗାରେ କ'ଣ ଅଛି ଆଉ କ'ଣ ହବ କ'ଣ ନ ହବ, ତମେ ସମସ୍ତେ ଦେଖି ସାରିଲେ ତାପରେ ମୁଁ ଖେଳ କରିବି, ସେଇ କଳିକି ରାମ ଖେଳ କରିବ।
ଆପଣ ନାଁଟା ଆଜ୍ଞା?
ମୋ ନାଁ ଅଭିରାମ ମାଝୀ,
ଆପଣଙ୍କ ଆଶ୍ରମ?
ଆଶ୍ରମ ହେଉଛି ଭୋକାଞ୍ଜି ଗ୍ରାମ।
ଆଚ୍ଛା, ଆପଣ ଯେଉଁ କଥା ଏଇନା କହୁଥିଲେ ଯେ ଆପଣଙ୍କ ଆଶ୍ରମରେ ଅନେକ ପ୍ରକାର ରହସ୍ୟମୟ ତଥ୍ୟ ଅଛି, ଆଶ୍ରମ ସହିତ ଯୋଡ଼ି ହେଇକି ଅଛି।
ଅଛି ଆଜ୍ଞା, ଅଛି,
ଆପଣ କହୁଛନ୍ତି ଆପଣ କିଏ, ଆପଣଙ୍କୁ କେହି ଚିହ୍ନିନାହାନ୍ତି। ମୁଁ ଓଡ଼ିଶା ସାରା 10ଟା 12ଟା ଜିଲ୍ଲା ବୁଲୁଛି, ତା ଭିତରେ କିଏ କହେ ଅନନ୍ତ, ତା ଠେଇଁ ଅ ଅକ୍ଷର, ତା ଠେଇଁ ଜ୍ଞାନ ନାହିଁ, ଅ ଅକ୍ଷର ଶକ୍ତି ନାହିଁ।
ବୁଲି ଚାହିଁଲେଣି,
କିଏ କହିଲା ଜଗନ୍ନାଥ, ତା ଠେଇଁ ଜ ଅକ୍ଷର ବି ଶକ୍ତି ନାହିଁ।
ଇଏ ବି ଶକ୍ତି ନାହିଁ,
କିଏ କହୁଛି ବଳବନ୍ତ, ତା ବଳରାମ ଦାସ, ତା ବ ଅକ୍ଷର ଶକ୍ତି ନାହିଁ।
ଶକ୍ତି ନାହିଁ,
କିନ୍ତୁ ଶକ୍ତି ନଥିଲେ ମଣିଷ କାମ କରିପାରିବେ କି?
ନାଇଁ କରିପାରିବ ନାହିଁ,
ଆପଣ ଶକ୍ତି ନଥିଲେ ଆଉ ଦି କୋଶି ବାଟ ଚାଲିପାରିବେ?
ନାଇଁ ଚାଲିପାରିବ ନାହିଁ, ଚାଲିପାରିବ ନାହିଁ,
ଚାଖଣ୍ଡେ ବି ଚାଲିପାରିବେନି। ଆମେ ଯଦି ଭିଡ଼ିଓଟା କରୁଛୁ ମୋବାଇଲରେ ଶକ୍ତି ନ ରହେ, ବ୍ୟାଟେରୀ ନ ରହେ, ମୋବାଇଲ ଚାଲିବ କି?
ଚାଲିବ ନାହିଁ,
ତେଣୁ ବିନା ଶକ୍ତିରେ କୌଣସି କାମ କହିପାରିବ କି?
ନାଇଁ ହେଇପାରିବ ନାହିଁ,
ତେଣୁ ଯୋଉ ଯୋଉ ଶକ୍ତି ପଞ୍ଚଭୂତ ଅଛନ୍ତି ସେ ଶକ୍ତି ନା ନାହିଁ?
ନା ଅଛି
ତେଣୁ ଏ ବିନା ଶକ୍ତିରେ ଏମାନେ କାହିଁକି କହୁଛନ୍ତି ଯଶୋବନ୍ତ ଜଗନ୍ନାଥ ଅନନ୍ତ ଅଚ୍ୟୁତାନନ୍ଦ ବୋଲି କହୁଛନ୍ତି? ତେଣୁ ଏମାନଙ୍କ ପାଇଁ ଶକ୍ତି ନାହିଁ।
ସେ
ଶକ୍ତି ବିହୀନ ମଣିଷ ମଲା ମଣିଷ ସାଙ୍ଗେ ସମାନ, ହଁ ନା ନାହିଁ?
ସମାନ। ହଁ,
ତେଣୁ ଗୋଟେ ଶବ ସହିତ ସମାନ ହେଉଛି ଶକ୍ତିବିହୀନ ମଣିଷ
ଗୋଟେ ଶକ୍ତିହୀନ ମଣିଷ
ବା କୌଣସି ଜଡ଼ ବସ୍ତୁ ସହିତ ସମାନ।
ସମାନ
ତେଣୁ ଯଦି ତାଙ୍କ ଶକ୍ତି ନାହିଁ, ସେମାନେ କହୁଛନ୍ତି ଆମେ ନିଜକୁ ବଡ଼ ବଡ଼ ଆତ୍ମଘୋଷିତ କରି କହୁଛନ୍ତି। ତେଣୁ ଆପଣ ବି ସେଇ ପ୍ରକାର କହିଲେ, କିନ୍ତୁ ଆମେ କେମିତି ଜାଣିବୁ ଆପଣ ସେଇ ବ୍ୟକ୍ତି ବୋଲି?
କହିଲେ। ହଁ,
ଆମେ କେମିତି ଜାଣିବୁ ଆପଣ ସେଇ ବ୍ୟକ୍ତି? ମାଳିକାରେ ଲେଖିଦେଲେ ହବନି, ଚିହ୍ନ ଥିଲେ ହବନି।
ହବନି, ହବନି,
ଚିହ୍ନ ବି ଜଣେ କରିଦେଇପାରେ ବା ଜନ୍ମରୁ ବି ସେମିତି ଗୋଟା କୋଉ ଇନସିଡେଣ୍ଟ ଗୋଟା ପ୍ରାକୃତିକ ପ୍ରଭାବରେ ହେଇଯାଇପାରେ ଚିହ୍ନ। କିନ୍ତୁ ଭଗବାନଙ୍କର ଶକ୍ତି ସାମର୍ଥ୍ୟ, ଭଗବାନଙ୍କର ସେ ଜ୍ଞାନ ଗୁଣ ସେ ଯଦି ଥିବ ତାହେଲେ ତୁମେ ଜାଣିବ ଯେ ଭଗବାନଙ୍କର ଅଂଶ ବିଶେଷ। ମାଳିକା ଆଲୋଚନା କରିବା ଆଉ ମାଳିକାକୁ ଶ୍ରବଣ କରିବା, ମାଳିକାର ବାଟରେ ଚାଲିବା ବା ଭାଗବତ ଶାସ୍ତ୍ର ବାଟରେ ଚାଲିବା, ଆଉ ନିଜକୁ ଆତ୍ମଘୋଷିତ କରିକି ଗୋଟା ସାଧୁ ସନ୍ଥ ବା ଗୋଟା ମହର୍ଷି ବା ଗୋଟା ଭଗବାନ ବୋଲେଇବା, ତା ଭିତରେ ବହୁତ ଅନ୍ତର।
ଚାଲିବା ଚାଲିବା ଅନ୍ତର
ତାହେଲେ ଯୋଉମାନେ ସବୁ ଏସବୁ କରୁଛନ୍ତି ଯେ ନିଜକୁ ଜ୍ଞାନୀ ଗୁଣୀ ବା କହୁଛନ୍ତି, ସେମାନେ ଏବେ କ'ଣ କହିବେ?
କହୁଛନ୍ତି।
ଆଉ ମାଳିକା କ'ଣ ଆଗତ ଭବିଷ୍ୟତ ମାଳିକା ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ଯାହା କହିଛନ୍ତି ଏ କ'ଣ ହବ, ଆପଣ କି ଜାଣିପାରୁଛନ୍ତି?
ବାପା ମୁଁ କିଛି ଜାଣୁଛି, କିନ୍ତୁ ସେ ଠାକୁରଙ୍କ ଆଜ୍ଞା ମୁଁ କିଛି କହିପାରିବୁ ନାହିଁ। କିନ୍ତୁ ମୁଁ ଯେତିକି ଜାଣିବାର, କିନ୍ତୁ ଯେତିକି ଭକ୍ତ ସବୁ ଦେଖିଗଲେଣି, କିନ୍ତୁ ସେ ଦେଖିକି ଜାଣିବି ପାରୁନାହାନ୍ତି ସେ ଜାଗାଟା କ'ଣ ବୋଲି। ସମସ୍ତେ ଦେଖିଲେଣି, ସମସ୍ତେ ଜାଣିଲେଣି, କିନ୍ତୁ ସେ ଜାଗାକୁ ଯିବାକୁ ଡରୁଛନ୍ତି। ସବୁ ଲୋକ ବି ଡରି ଗଲେଣି ଆଜ୍ଞା।
ମାଳିକାରେ ବର୍ଣ୍ଣନା ଅଛି, କୋଉ ବହିରେ ଅଛି?
ସବୁ ଆପଣଙ୍କ ଯେକୌଣସି ଭାଗବତ ଦେଖିବେ, ଯେକୌଣସି ଗୀତା ଦେଖିବେ, ଯେକୌଣସି ମାଳିକା ବି ଦେଖିବେ, ଆପଣ ସେ ଜାଗାରେ ଦାରୁ ବ୍ରହ୍ମ ଅଛନ୍ତି।
ଦାରୁ ବ୍ରହ୍ମ ତ ଅନେକ ଜାଗାରେ ଅଛନ୍ତି, ଚିହ୍ନଟ ହେଇଛି।
ଚିହ୍ନଟ ହେଇଛି ବାପା ସେଠି ପୁରା। ବାବା କହିଲେ ଆପଣଙ୍କୁ ମୁଁ ଟେଷ୍ଟ କରି ଛାଡ଼ିବି, ପୁରା ଆପଣ ଟେଷ୍ଟ କରିବେ ସେ ଜିନିଷଟା କ'ଣ, ମୁଁ କିଏ ଆଉ କ'ଣ କରୁଛି ସେଠି। ଆଉ ସେ ଜାଗାରେ ଯେତିକି ଜିନିଷ ମୁଁ ଦେଖିଗଲେଣି ଆଉ ଯେତିକି ସେଠି ବି ଗଣ୍ଡଗୋଳିଆ କରିଗଲେଣି, ମୁଁ ସେତିକି କାହାକୁ ଲୋଭ ମାୟାର ବି କି ଗର୍ଭ ଅହଙ୍କାର ମୁଁ କାହାକୁ କରିନାହିଁ। ଯାହା କରୁଛ କର, ମୁଁ ତାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମୁଁ ଭରସା ଛାଡ଼ି ଦେଇଛି। ତେଣିକି ଦାରୁ ବ୍ରହ୍ମ ତମ ଇଚ୍ଛା, ତମେ ଯାହା କରିପାରିବ। ସେତିକି ଗୀତା ଭାଗବତ ପୋଥି ପୁରାଣର କିଏ କେଉଁଠି କ'ଣ କରୁଛନ୍ତି ମୁଁ ତ ସେତିକି ବାଟ ପାଇନି ନା। କିନ୍ତୁ ମୁଁ ସେତିକି ବାଟ ପାଇବା ପାଇଁ ମୁଁ ବହୁତ ଭକ୍ତକୁ ଖୋଜିଛି, କିନ୍ତୁ ସେ ଭକ୍ତ ହଁ ହଁ ମାରିଦେବେ, ହେଇଠି ଆଉଛି କହିଦେଇକିରି କେହି ଆସିବେ ନାହିଁ। କିନ୍ତୁ ମୁଁ କ'ଣ ପାଗଳ ହେଇଯାଇଥିଲି? ମୋତେ କେବଳ ପାଗଳ କରିଛି ସେଇ ଜଗନ୍ନାଥ। କେବଳ ତାଙ୍କରି ଦୟାରୁ ମୁଁ ସବୁ ଜିନିଷ ସଜାଡ଼ି ବି ରଖିଛି, ସବୁ ଜିନିଷ ବି ନେଇକିରି ଯାଇଛି। ଯେଉଁଠି ଯୋଗ ଯାହାର ପଡ଼େ ମୁଁ ସେ ଯୋଗ ବି କରିଛି। ଆଉ ଯେଉଁଠି ବି ଯେଉଁ ଜିନିଷ ବି ଦରକାର ପଡ଼େ ସବୁ ଦେଶରେ ମୁଁ ବାହାର କରିକି ଚାଲିଛି। ଗଦା ପଦ୍ମ ଶଙ୍ଖ ଚକ୍ର ତ୍ରିଶୂଳ ତୀର ଧରିକି ମୁଁ ମୋର ଏ ଦେଶରେ ମୁଁ ମୌନ କରିଦେଇଛି, କିନ୍ତୁ ମୋତେ କେହି ସେତିକି ଜାଣିବାର ନାହିଁ।
ଆପଣ ନାଁଟା ଆଜ୍ଞା?
ମୋ ନାଁଟା ଅଭିରାମ ଆଜ୍ଞା।
ଅଭିରାମ। ଅଭିରାମ ବାବା ନା କ'ଣ?
ଆଜ୍ଞା, ଅଭିରାମ ବାବା ବୋଲି ସମସ୍ତେ ଡାକନ୍ତି, ସମସ୍ତେ ଅଭୟ ଅଭୟ ବୋଲି ଡାକନ୍ତି।
ଆଉ ଏ ଗାଁରେ ଅଭିରାମ ବାବା ବୋଲି ସମସ୍ତେ ଡାକନ୍ତି।
ଆଚ୍ଛା, ଏଇଠୁ କେତେ ବାଟ ଆପଣଙ୍କ ଆଶ୍ରମ?
ଏଇଠୁ ବାପା ଏଇଠୁ 1 କିଲୋମିଟର କି 1.5 କିଲୋମିଟର ହେବ ଆଜ୍ଞା।
1.5 କିଲୋମିଟର
କିନ୍ତୁ ଦେଖାଯାଉଛି, ଯଦି ଛାତ ଉପରେ ଗଲେ ଆପଣ ଦେଖିପାରିବେ ସେ ଜାଗାଟାକୁ ଆଜ୍ଞା।
ଦେଖାଯାଉଛି। ଆଚ୍ଛା ଦେଖନ୍ତୁ, ଆପଣ କହିଲେ ଠିକ୍ ଅଛି, ଭଗବାନଙ୍କ ମାର୍ଗରେ ଚାଲିବା ପ୍ରତ୍ୟେକ ବ୍ୟକ୍ତିର ଇଏ ହେଉଛି ଗୋଟିଏ କର୍ତ୍ତବ୍ୟ।
ଆଉ ଗୋଟେ କର୍ତ୍ତବ୍ୟ
କାହିଁକି ନା ଯଦି ଭଗବାନ ମାର୍ଗରେ ନ ରହିବା, ଆମେ ଯଦି ଭଗବାନ ଦେଖନ୍ତୁ ଗୋଟେ ସିଷ୍ଟମ କରାଯାଇଛି, ଆପଣ ପରିବାର ଭିତରେ ଆପଣ ବାପା ମା ଯେମିତି ଆପଣଙ୍କୁ ଚଳେଇଥିଲେ, ଆପଣ ସେମିତି ଆପଣ ପିଲା ଛୁଆଙ୍କୁ ସେମିତି ଚଲେଇବେ, ଗୋଟେ ସିଷ୍ଟମ।
ଆଜ୍ଞା। ହଁ ହଁ ହଁ, ସିଷ୍ଟମ
ତେଣୁ ସେଇ ପ୍ରକାର ପ୍ରକୃତିର ବି ଗୋଟେ ସିଷ୍ଟମ।
ହଁ
ଆମେ ଏଇଠି ଖାଇବା ପିଇବା, ଜୀବନ ଶୈଳୀ, ଆମର ଜୀବନଚର୍ଯ୍ୟା ସବୁ ପ୍ରକୃତି ବନେଇଛି।
ବନେଇଛି,
ତେଣୁ ପ୍ରକୃତି ବିରୁଦ୍ଧରେ ଗଲେ ଆଜି ଯେଉଁ ବନ୍ୟା ବାତ୍ୟା ଯେଉଁ ଅସମୟରେ ଆସୁଛି, ଏ ଯେଉଁ ଏଲିନିନୋ ପ୍ରଭାବ ହେଉଛି, ବରଫ ପଡ଼ୁଛି, ବରଫ ବର୍ଷା ଶୀତ ଦିନେ ବରଫ ତରଳୁନି, ଆଣ୍ଟାର୍କଟିକାରେ ବରଫ ତରଳିଲେ ବଡ଼ ବଡ଼ ଖଣ୍ଡ ତରଳିଗଲାଣି, ଖରା ମାସରେ ଶୀତ ମାସରେ ତରଳି ଯାଉଛି, ଖରା ମାସରେ ବରଫ ପଡ଼ୁଛି।
ସବୁ ଆସୁଛି, ତରଳୁଛି ବି ପଡୁଛି।
ଏଇ ପ୍ରକାର ଘଟଣା ମାନେ ଘଟୁଛି କାହିଁକି ନା ପ୍ରକୃତି ତାର କାୟା ବଦଳିଲାଣି।
କାୟା ବଦଳି ସାରିଲାଣି,
ତେଣୁ ଯେତେବେଳେ ପ୍ରକୃତି ଯେଉଁ ନିୟମ କରିଛି, ଆମେ ସେ ନିୟମ ବିରୁଦ୍ଧରେ ଯିବା, ପ୍ରକୃତି ଆମ ପାଇଁ କ'ଣ କରିବ ନା ବିପଦ ସୃଷ୍ଟି କରିବ।
ଯିବା ସୃଷ୍ଟି କରିବ ପ୍ରକୃତି ନାଇଁ,
ତାହେଲେ ପ୍ରକୃତି ହିଁ ଭଗବାନ। ଭଗବାନଙ୍କୁ କିଏ ଦେଖିଛନ୍ତି ଆଜ୍ଞା? କେହି ଦେଖିନା। ସମସ୍ତେ କହୁଛନ୍ତି ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କୁ କେହି ଦେଖିନା।
ଦେଖିନାହାନ୍ତି,
ଭଗବାନ ଯିଏ ଦେଖିଛନ୍ତି ପ୍ରକୃତି ଶକ୍ତି ରୂପରେ ଦେଖିଛନ୍ତି।
ଶକ୍ତି ରୂପରେ ଦେଖିଛନ୍ତି
ପବନ, ବାୟୁ, ଅଗ୍ନି, ଆକାଶ, ଭୂମି, ଏ ଗଛ ଲତା, ମଣିଷ, ଏସବୁ ଭଗବାନଙ୍କର ଦିବ୍ୟ ସତ୍ତା ବା ଇଏ ବ୍ରହ୍ମ, ଆ ରୂପରେ ଭଗବାନଙ୍କୁ ପାଇଛନ୍ତି।
ସମସ୍ତେ ପାଇଛନ୍ତି, ବ୍ରହ୍ମ ପାଇଛନ୍ତି।
ଆଚ୍ଛା, ତାହେଲେ ଆପଣ ଯେଉଁ କଥା କହୁଛନ୍ତି, ଆଜି ଯେଉଁ ପ୍ରକୃତି ସବୁ ଏମିତିଆ ଖେଳ ଖେଳୁଛି, ତାକୁ କ'ଣ କେମିତି ଶାନ୍ତ କରିହେବ?
କେମିତି ଶାନ୍ତ କରିହେବ କ'ଣ? ଇଏ ତ ବେଶୀ ତ ମଦ ମାଂସ ଉପରେ ବେଶୀ ଚାଲିଲାଣି ଦୁନିଆ। ଯେଉଁ ଭକ୍ତଟା ବି ହେଲେ ବି ଗୁରୁଙ୍କ ପାଖରେ ଯେଉଁ ଭକ୍ତଟା ଅଛି, ସେ ଭକ୍ତ ବି ମଦ ପାଣି ପିଉଛି, ପୁଣି ଆସିକି ସେଇ ଗୁରୁ ପାଖରେ ଆଶ୍ରୟ ନେଉଛି। କିନ୍ତୁ ସେଇ ଗୁରୁକୁ ଭକ୍ତ କ'ଣ କହିପାରିବ, କ'ଣ ନ କରିପାରିବ, ସେତିକି ସେ ବି ବୁଝି ପାରୁନାହାନ୍ତି। ଆଉ ମଦ ମାଂସ ଖାଇକି ତମେ ମନ୍ଦିର ବାଡ଼ି ଯେକୌଣସି ଜିନିଷ ତମେ ସବୁଠି ଅନିଷ୍ଟ କରି ଚାଲିଛନ୍ତି।
ତାହେଲେ କ'ଣ କଲେ ସେ ବଦଳିବେ?
ବଦଳିବେ କ'ଣ? ଏଇ ତ ତାଙ୍କ ମନକୁ ଆମେ କ'ଣ ବଦଳି ପାରିବା? ସେ ଯେତିକି କୁହାଯାଇଛି, ତମେ ମଦ ମାଂସ ଖାଇବ ମାନେ ମରିଯିବ,
ତମେ ବିନାଶ ହବ, ଆଉ କିଛି ବାଟ ନାହିଁ।
ବିନାଶ ହବ। ନାଇଁ ଆଜ୍ଞା। ଆଉ ଯଦି ନ ମାନିବ ସେଇ ପଥରେ ଯିବ, ମାନିଗଲେ ଏ ପଥରେ ତମେ ସବୁବେଳ ପାଇଁ ଗୋଡ଼ ପକେଇ ଚାଲିଥିବ ତା ପାଦ ପଦ୍ମ ତଳେ
କିଛି ଲୋକମାନେ କୁହନ୍ତି ଯେ ବାବା ମାନେ ବି ଆଜ୍ଞା ଦାଢ଼ି ରଖିଛନ୍ତି, ଗେରୁଆ ପିନ୍ଧୁଛନ୍ତି, ଅରୁଆ ଖାଉଛନ୍ତି, କିନ୍ତୁ ସରକାରୀ ଜମି ଏକର ଏକର ଜମି ଆକ୍ୱାର କରିଛନ୍ତି, ମଠ କରିଛନ୍ତି, ଖରାପ ଭାବିବେନି, ମଠ କରିଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ଏକଡ଼େ ବାବା ବୋଲି କହିକି ଯାଇକି ସେଠି ପିଲା ସେଠି ବାବା ଦାଢ଼ି ରଖିକି ପଇସା ରୋଜଗାର କରି ନେଇକି ନାତି ନାତୁଣୀ ହାତରେ ଦେଇ ଆସିବେ।
ଆଜ୍ଞା। ହଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ହଁ ଆଜ୍ଞା, ଏ ତ ମୁଁ ବହୁତ ବହୁତ ବି ମିଡ଼ିଆ ମୁଁ ଦେଖିଛି, ଆପଣଙ୍କ ମିଡ଼ିଆ ବି ମୁଁ ଦେଖିଛି, ଆପଣଙ୍କୁ ବି ଲାଇକ୍ ବି କରିଛି, ଅଭିରାମ ଯାଇଥିବ ଆପଣଙ୍କୁ
ଇଏ କୋଉ ହିସାବ? ହଁ, ତେଣୁ ମୋର କହିବାର କଥା ହେଉଛି, ଯଦି ଆମେ ସାଧୁ, ଆମେ ସାଧୁରେ ରହିବା।
ଏ ରହିବା
ଯଦି ଆମେ ଖରାପ, ଯିଏ ଖରାପ କରୁଛି ସେ ତ ମରିବ ନା।
ମରିବ ନା
ତେଣୁ ଯଦି ସାଧୁ ହେଇକି ଆମେ ଯଦି ଅସାଧୁର କାର୍ଯ୍ୟ କରିବା, ତାହେଲେ ସେ ପାପ ନୁହେଁ କି ଆଜ୍ଞା?
ଆଜ୍ଞା। ସେ ତ ପୁରା ପର ପାପ ହେଲା। ସାଧୁ ପାଖରେ ଆମେ ଯାଇକି ବସିବା, ଯଦି ମଦ ପାଣି ପିଇବା, ସେ ସାଧୁ ପାଖରେ ତା ଯୋଉ ଲକ୍ଷ୍ୟ ନେଉଛନ୍ତି ଯୋଉ ମୁଖ ବାଟେ, ସେ ଜିନିଷଟା ତା ଭିତରୁ ବାଜିଲେ କ'ଣଟା ହେଉଛି ଆମର ଶରୀରଟା? ଯେତିକ ଭକ୍ତମାନେ ସେଇ ଶରୀରଟାକୁ ସେ ଦେଖିପାରୁନାହାନ୍ତି।
ଆଚ୍ଛା, ଭବିଷ୍ୟତ ପାଇଁ କ'ଣ କହିବେ?
ଭବିଷ୍ୟତ ପାଇଁ ବାପା ମୁଁ ଆଉ କ'ଣ କହିବି? ଆଉ ଭବିଷ୍ୟତ ତ ଏମିତି ଚାଲିଯିବ। ଆଉ ଯେତିକି ସନ୍ଥ ରହିବେ, ଯେତିକି ସନ୍ଥ ରହିବେ ସେତିକି ଭଗବାନଙ୍କୁ ଦେଖିବେ, ଆଉ ଯେତିକି ଦୁଷ୍ଟ ରହିବେ ସେତିକି ମାଟିରେ ମିଶିଯିବେ
ଅନେକ ସାଧୁସନ୍ଥ କହୁଛନ୍ତି, ବାଳିକାରେ ମଧ୍ୟ ଲେଖାଯାଇଛି, କିଛି ଇଙ୍ଗିତ ଦିଆଯାଇଛି, 2024ରୁ 2030, କିଏ କହୁଛି 32, କିଏ କହୁଛି 36, କିଏ କହୁଛି 42, ଏମିତି ସବୁ କହିଲେଣି।
ଆଜ୍ଞା।
ତେଣୁ ଘଟଣା ଘଟିବ, ତେଣୁ ତାର କୌଣସି ଆକ୍ଚୁଆଲି କୌଣସି ମାନେ ଭିତ୍ତିକ ବା କୌଣସି ପ୍ରମାଣ ଭିତ୍ତିକ ଜିନିଷ କିଛି ନାହିଁ। ଘଟିବ ନ ଘଟିବ ବୋଲି କୌଣସି ପ୍ରମାଣ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଏମିତି ସମୟରେ ଘଟିବ, ଯେଉଁବେଳେ କେହି କହିନଥିବ ସେ ସମୟରେ ଘଟିବ, ଆଉ ଯେତେବେଳେ ସମସ୍ତେ କହୁଥିବେ ସେ ସମୟରେ ଘଟିବ ନାହିଁ।
ଏଇ ଘଟିବ, ଘଟିବ ନାହିଁ ନା, କିଛି ହେଇପାରିବ ନାହିଁ।
ତେଣୁ ଏମାନେ ସମସ୍ତେ କହୁଛନ୍ତି, ନ ହେଇ ବି ପାରେ, କିଛି ମାନେ ନାହିଁ।
ହଁ, ଆଙ୍କ ପାଟି ଯେତେବେଳେ ବନ୍ଦ ହେଇଯିବ ସେତେବେଳେ ଗୁରୁଦେବଙ୍କର ପାଟି ଫିଟିବ। ମୁଁ ଯେତେବେଳେ ଗୁହାରି କରିକି କହୁଥିଲି, ଆପଣ ସେ କଥାଟା ଶୁଣୁନଥିଲେ।
ଆଚ୍ଛା ଦେଖନ୍ତୁ, ଅନେକ ଲୋକ କହୁଛନ୍ତି, ବାବା ବି କହୁଛନ୍ତି ଯେ ନାଇଁ 2024 25 କିଛି ହବନି, ଯେମିତି ଚାଲିଛି ସେମିତି ଚାଲିବ।
ନାଇଁ ଆଜ୍ଞା, 24, 25, 26 ଇଏ 3 ବର୍ଷ ପୁରା କାଳ ଲାଗି ରହିବ।
କିଛି କହୁଛନ୍ତି ହବ, କିଛି କହୁଛନ୍ତି ହବନି।
ଆଉ ଏମିତି କାଳ ଲାଗି ରହିବ, ତାକୁ ଏ ମଣିଷ ମାନବ ବି କେହି ବୁଝିପାରିବ ନାହିଁ, ଭକ୍ତ ବି ଚିହ୍ନି ପାରିବ ନାହିଁ। ଆଉ ସେ ଭକ୍ତ ଯେତେବେଳେ ଚିହ୍ନିବ ଇଏ ଗୁରୁଦେବ ବୋଲି, ସେ ସେତେବେଳେ ଯାଇ ତାଙ୍କ ପାଦ ପଦ୍ମ ତଳେ ପଡ଼ିଲେ ସେ ଯାଇ ସେତିକି ଉଦ୍ଧାର ପାଇବ। ଆଉ ସେତିକି ଉଦ୍ଧାର ପାଇବା ପାଇଁ ବହୁତ କଷ୍ଟ ହେବ ବାପା, କିନ୍ତୁ ସେତିକି କେହି ଜାଣିନାହାନ୍ତି। ସମସ୍ତେ କହିବେ ହବ ନାହିଁ ହବ ନାହିଁ, କିନ୍ତୁ କେଉଁ ସମୟରେ ହବ ତା ତିଥି ବାର ନକ୍ଷତ୍ର ସବୁ ବି ହେଇଯାଇଛି, ସବୁ ବି ଦିଆ ହେଇଯାଇଛି।
କେବେ ହବ ତାହେଲେ?
ବାପା ମୁଁ ସେ ଜିନିଷ କହିପାରିବି ନାହିଁ, କାହିଁକିନା ସେ ଜିନିଷଟା ଆପଣଙ୍କୁ କହିଲେ ଇଏ ମିଡ଼ିଆରେ କହିଲା ମାନେ ସବୁ ଅଲଗା ପ୍ରକାର ହେଇଯିବେ।
ନା ଅଲଗା ପ୍ରକାର ଆମକୁ ବି।
ମିଡ଼ିଆ କ'ଣ ଖରାପ କହେ କି? ମିଡ଼ିଆ ତ ଖରାପ କହେ।
ମିଡ଼ିଆ ସବୁ ଭଲ କହିବେ, କିନ୍ତୁ ମଣିଷ ବୁଝିବା ଖରାପ।
ମିଡ଼ିଆ ଯାହା ଆପଣମାନେ କୁହନ୍ତି। ହଁ, ବାସ୍। ଦେଖନ୍ତୁ, ଗୋଟେ କଥା ହେଉଛି, 2ରେ 2 ମିଶିଲେ 4।
ଚାରି।
କିଏ କହିବ 1ରେ 3 ମିଶିଲେ 4, କିଏ କହିବ 3ରେ 1 ମିଶିଲେ 4।
ଚାରି। ଆମେ ତାକୁ କହିପାରିବା ଆମର ଯୋଉଟା 2 2 4
ବାସ୍। ତେଣୁ ସେଇ ଗୋଟିଏ ଜିନିଷ ଦୁଇଟା ଯାକ ମିଶିଲେ ତିନିଟା ଅର୍ଥ ବାହାରୁଛି।
ବାହାରୁଛି।
ତେଣୁ ଲୋକ ଯିଏ କୋଉ ପ୍ରକାର କିଏ ବୁଝିଲା।
ସେଇ ତ ଆମେ ସେତିକି ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ଆରେ ବାପା, ତମେ ସେ ବାଟକୁ ଯାଉଛ କାହିଁ, ଏ ବାଟକୁ ଆସୁନ? ନାଇଁ, ଆମେ ତ ସେଇ ବାଟ ଧରିଛୁ, ଆଉ ଚାଲ ମଦ ପାଣି ପିଅ, ନାରୀଙ୍କ ସାଥିରେ ଖେଳ କର, ଦେଶ ଦୁନିଆ କ'ଣ କରୁଛ କ'ଣ ନ କରିବ ସେଟାକୁ ଆଉ ଏ ବାବା ଭକ୍ତ ପାଇଁ କେହି କିଛି କହିପାରିବେ ନାହିଁ। ସେ କଲା ଲୋକ ଜଣେ କରିବ, ବଡ଼ ଦାଣ୍ଡରେ ଯିଏ ବଇଛି, ବଡ଼ ଠାକୁର ଯିଏ ବଇଛି, ଆଉ ସେ ଆତ୍ମା ଯିଏ ପାଇଛି ସେ କେବଳ ସେଇଠି ବସିକି ସେ ସବୁ ଦେଖୁଛି, କିନ୍ତୁ ତାକୁ କେହି ଚିହ୍ନି ପାରୁନାହାନ୍ତି ନା ତାକୁ କେହି ଜାଣିପାରୁନାହାନ୍ତି। ଯେଉଁ ଲୋକକୁ ଯେମିତି କୁହାହେଉଛି, ଆରେ ବାପା ଏଇ ଜିନିଷଟା ପରୀକ୍ଷା ହେଉଛି, ହେଇଯିବ ନା ହବ ନାହିଁ, ତା 2 ଦିନ ପରେ ହେଇଗଲା। ତାହେଲେ ଆମର ଏଇ ଶିବରାତ୍ରି ଆପଣ ଦେଖନ୍ତୁ, ମୁଁ ଏଠି ପ୍ରସାଦ ପାଇକି ଗଲି, ମୁଁ ଯାଇକିରି ଗାଈଙ୍କ ପାଖରେ ପହଞ୍ଚିଛି, କିଛି ନଥିଲା, ବାଦଲ କିଛି ନଥିଲା। ମୁଁ ଯାଇ ଯେମିତି ଗାଈଙ୍କ ପାଖରେ ପହଞ୍ଚିଛି, ସେମିତି କୋଉଠି ଥିଲେ ଗଙ୍ଗା ଆସିକିରି ଧୋଇଦେଲେ ସ୍ପଟ। ମୋ ଦେହରେ ବି ଟିକେ ପାଣି ବି ରହିଲା ନାହିଁ। ଯେଉଁ ପାଣିଟା ବର୍ଷିଲା ମାନେ ଖାଲି ବୋହିଲା, ତା 2 ମିନିଟ୍ ପରେ ମୋ ଦେହରେ କିଛି ନାହିଁ, ମୋ ଗାଈଙ୍କ ଦେହରେ ବି କିଛି ନାହିଁ।
କେତେ ଆଶ୍ରମରେ କେତେ ଗାଈ ଅଛନ୍ତି?
ଗାଈ ବାପା ଗୋଟିଏ ରଖିଥିଲି, ଏବେ ମା ଛୁଆ ହେଇକି 5 ହେଲେଣି।
5 ହେଲେଣି।
ଆଜ୍ଞା।
ଆପଣ ସଂସାରିକ ନା?
ନିଜେ ସଂସାରିକ।
ଆଚ୍ଛା, ତାହେଲେ ଇଏ 2024, 24, 25, 26 ଆପଣ କହୁଛନ୍ତି ହବ, କ'ଣ ହବ?
ଆଜ୍ଞା, ବହୁତ ଗୋଟେ ବଡ଼ ପ୍ରଳୟ ହବ।
ପ୍ରଳୟ ମାନେ କ'ଣ? ଲୋକମାନେ କହୁଛନ୍ତି ବେକାର କଥା ଗପୁଛନ୍ତି, ପ୍ରଳୟ କିଛି ହବନି। କୋଉଠି ମାଳିକା ଲେଖା ହେଇଛି ପ୍ରଳୟ ହବ?
କୋଉଠି ଲେଖା ହେଇଛି କ'ଣ? ଆପଣଙ୍କ ଯୋଉ ଗୋଟା ଆମେ କହିଲେ ସେ ଜିନିଷଟା କ'ଣ ଲେଖା ହେଇନାହିଁ? ସେ ଜଗତରେ କ'ଣ ସେ ଜିନିଷଟା ବାଜି ନାହିଁ?
କୋଉ ବାବା କହୁଛନ୍ତି ସେ ପିଣ୍ଡରେ ଲେଖିଛନ୍ତି, ବ୍ରହ୍ମାଣ୍ଡ କଥା କାହିଁ କହୁଛ? ଅଚ୍ୟୁତାନନ୍ଦ ମହାପୁରୁଷ ପିଣ୍ଡରେ ଲେଖିଛନ୍ତି।
ପିଣ୍ଡରେ ଲେଖିଛନ୍ତି।
ତାହେଲେ ବ୍ରହ୍ମାଣ୍ଡରେ ଯଦି ହଉଛି ପିଣ୍ଡ କାହିଁକି କୁହାଯାଉଛି?
ସେ ପିଣ୍ଡକୁ କାହିଁକି ସେ ରଖୁଛନ୍ତି? ସେ ପିଣ୍ଡ ଦେହରେ ରଖିଲେ ଆମର କ'ଣ ହବ?
ଦେଖନ୍ତୁ, ପିଣ୍ଡରେ ଯଦି ହୁଏ ତାହେଲେ ମଣିଷର ବ୍ୟକ୍ତିର କ୍ଷତି ହବ।
ନିଶ୍ଚୟ କ୍ଷତି ହବ।
ଆଉ ଏକା ସାଙ୍ଗରେ ସମସ୍ତଙ୍କ ପିଣ୍ଡରେ ହବନି, ଅଲଗା ଅଲଗା ବୟସ, ଅଲଗା ଅଲଗା ସମୟରେ ସମସ୍ତଙ୍କ ପିଣ୍ଡରେ ହବ।
ନାଇଁ, ହବ।
କିନ୍ତୁ ଯେତେବେଳେ ବ୍ରହ୍ମାଣ୍ଡରେ ହଉଛି ସେତେବେଳେ କୋଟି କୋଟି ଲୋକଙ୍କ ପାଇଁ ଗୋଟିଏ ବିପଦ ଆସିବ।
ଆସିବ।
ତେଣୁ ସେମାନେ ବୁଝିବା ଦରକାର, ଆଉ ସାଧନାର ଆବଶ୍ୟକତା ଅଛି।
ଆଜ୍ଞା।
ଯେ ପିଣ୍ଡରେ ଆସିଲେ, ବର୍ତ୍ତମାନ ମୋ ବୟସ 50 ବର୍ଷ, ମତେ ଯୋଉ ମୋର ପରିସ୍ଥିତି ଅଛି, ଜଣେ 80 ବର୍ଷର ବୟସର ବ୍ୟକ୍ତିର କ'ଣ ତା ସେଇ ପରିସ୍ଥିତି ଅଛି କି?
ଆଜ୍ଞା, ନାଇଁ।
ନା ଜଣେ 16 ବର୍ଷର ପିଲାର ତା ପରିସ୍ଥିତି ଅଛି କି? ତେଣୁ ଯେମିତିଆ ଶରୀର ରହିବ, ଯେମିତିଆ ବୟସ ରହିବ, ସେ ଅନୁସାରେ ତା ଶରୀର, ତା ପିଣ୍ଡ ଅନୁସାରେ ସେଇ ପ୍ରକାର ଶକ୍ତି ସଞ୍ଚାଳିତ ହବ।
ନାଇଁ ନାଇଁ। ଶକ୍ତି ଚାଲି ଏଇ ସଂସାରିଆ ହବ।
ତେଣୁ ଯଦି ବାହାରେ ଆସିଲା ବିପଦ, ତାହେଲେ ସେ 16 ବର୍ଷ ଛୁଆକୁ ଯେଉଁ ବିପଦ ପଡ଼ିବ, 18 ବର୍ଷ ଛୁଆକୁ ସେଇ ବିପଦ ପଡ଼ିବ, 80 ବର୍ଷ ବ୍ୟକ୍ତି ସେଇ ବିପଦ।
ସେ ଛୁଆକୁ ବି ସେଇ ବ୍ୟକ୍ତି ସେଇ ଭକ୍ତ ପଡ଼ିବ।
ତେଣୁ ସାଧନା ଏର ବିଚାର କରିବାର ବୁଦ୍ଧି ବିଷୟ, ଖାଲି କହିଦେଲେ ହବନି। ପିଣ୍ଡ ବ୍ରହ୍ମାଣ୍ଡ ଏକି ମତ, କିନ୍ତୁ ତାକୁ ସହିତ ମିଶେଇ ଦଉଛନ୍ତି ନା, ପିଣ୍ଡରେ ବି ଅଛି, ବ୍ରହ୍ମାଣ୍ଡରେ ଅଛି। କିନ୍ତୁ ପିଣ୍ଡରେ ଯଦି ଅଛି ତାହେଲେ ବ୍ରହ୍ମାଣ୍ଡରେ ତାହେଲେ କାହିଁକି ସେ ଅଛି?
ସେଇ ତ ସେ ବ୍ରହ୍ମାଣ୍ଡରେ ରହିଛି। ଯୋଉଠି ପିଣ୍ଡ ରହିଲା ଆମର, ବ୍ରହ୍ମାଣ୍ଡରେ ସେ ରଖିଲା ନାହିଁ, ପିଣ୍ଡରୁ ବାହାର କରିଦେଲା। ସେ ବ୍ରହ୍ମାଣ୍ଡରୁ ବାହାର କରିକି ଅଲଗା ଜାଗାରେ ବି ରଖିଛି। ସେ ଅଲଗା ଜାଗାରେ ସେଇ ଭିତରେ ରହିଲେ ବି ରହିବି, ତା ଟିକେ ଛାଡ଼ିକି ରହୁଛନ୍ତି। ଆଉ ଯଦି ଆପଣ ଯଦି ଖୋଜିବେ ପାଇବେ, ଯଦି ପାଇବେ, ନହେଲେ ନାହିଁ। ବାପା, ମୁଁ ଆଉ କିଛି କହିପାରିବି ନାହିଁ।
ଆପଣଙ୍କ ଆଶ୍ରମରେ କ'ଣ ସେମିତି ଚମତ୍କାର ଜିନିଷ ଅଛି?
ବାପା, 3ଟା ଦାରୁ ଅଛନ୍ତି, ସର୍ପ ଅଛନ୍ତି, ଆଉ ଆମର ହୁଙ୍କା ଦେହରେ ଆମର 3ଟା 4ଟା ହୁଙ୍କା ବି ଅଛି, ସବୁ ବଡ଼ ବଡ଼ ହୁଙ୍କା। ଆଉ ସେ ହୁଙ୍କା ଦେହରେ ସବୁ ଗୋଟିଏ ଗୋଟିଏ ସବୁ ନାଗ ସବୁ ଅଛନ୍ତି।
ଅଛନ୍ତି, ଆପଣ ଦେଖିଛନ୍ତି?
ଆଜ୍ଞା। ହଁ ବାପା, ମୁଁ ଯେତେବେଳେ ସେଠି ଯାଇ ସ୍ଥାନ ନେଲି, ସେ ଜାଗାରେ ଯେତେବେଳେ ଗାଈ 2ଟା ନେଇ ବାନ୍ଧିଲି, ମୋତେ ସେଠି ଆଗ ମୋତେ ଜଣେଇ ଦେଲେ, ମୋ ପାଖରେ ଆସିକି ଶୋଇଲେ। ମୋତେ ଶୋଇବା ପରେ ମୁଁ ସେ କାର୍ତ୍ତିକ ମାସରେ, ମୋର ଧର୍ମ ମାସରେ ମୁଁ ସେଠି ବି ଛାଡ଼ିକି ଆସିବାକୁ ଇଚ୍ଛା ହେଲା ନାହିଁ। ମୋତେ ଯେତେ ବିଦା କଲେ ମୁଁ ଆସିଲି ନାହିଁ। ତାପରେ ମୋ ଉପରେ ଯେତେବେଳେ ଶୋଇଲେ, ମୋ ଆତ୍ମାଟା ତାଙ୍କ ଭିତରେ ପଶିଗଲା। ମୁଁ ରାତି କ'ଣ ଦିନ କ'ଣ ମୁଁ ବି କିଛି ଜାଣିପାରେ ନାହିଁ।
ଆପଣ ଗୁରୁଦେବ ନା
ମୋର ବାପା ଗୁରୁଦେବ ନା ମୋ ବାପା, ମୁଁ କ'ଣ କହିବି ଆଉ। ଜୟ ଜଗନ୍ନାଥ ପ୍ରଭୁ।
କିଏ ଗୁରୁଦେବ କହୁନାହାନ୍ତି?
ମୋର ବାପା ଚୈତନ୍ୟ ଠାକୁର ଦେବ। ମୁଁ ତାଙ୍କ ଆଜ୍ଞାରେ ମୁଁ ନେଇକି ରହିଛି ଆଉ ନେଇକି ଚାଲିଛି ଆଉ ନେଇକି ଚାଲିବି। ସିଏ ମୋତେ ଯେଉଁ ବିଧି ବିଦ୍ୟା ଦେଇଛନ୍ତି ସେଇ ବିଧି ବିଦ୍ୟାରେ ମୁଁ ଅଛି। ଆଉ ମୁଁ ମରିଥିଲେ ବାପା ଆସିକିରି ମୋର 20 30 ବର୍ଷ କି 25 ବର୍ଷ ହୁଅନ୍ତାନି, କିନ୍ତୁ ସେତିକି ମରିବାର ମୋତେ ଯୋଗଦାନ ଦେଇଛନ୍ତି। ଆଉ ଇଏ କ'ଣ ପାଇଁ ମରି ବଞ୍ଚିଛି, ଆଉ ସିଏ ଆପଣ ବି କଥା ଜାଣିପାରିବେ। ଆଉ ମୋର ଏତିକି ଗୁହାରି ବାପା, ଆଉ ସେତିକି ମୁଁ ଜାଣିଛି। ଆପଣ ଯେତେବେଳେ ଖୋଜି ଖୋଜିକି ଆସିକି ମୋ ପାଖରେ ପହଞ୍ଚିଛନ୍ତି, ମୁଁ କାହାକୁ ଊଣା କରିବାର ନାହିଁ କି କାହାକୁ ଘୃଣା କରିବାର ନାହିଁ କି କାହାକୁ ମୁଁ ଲୋଭ ମାୟା ଦେଖାଉ ନାହିଁ। କେବଳ ମୋ ପୀଠଟାକୁ ଟିକେ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ସବୁ ପୀଠ ଦେଖା ସରିଲାଣି, ସବୁ ପୀଠ ବାହାରିଗଲାଣି, ସବୁ ମାଳିକା ବି ଦେଖିଗଲେଣି, କିନ୍ତୁ ସେ ଅଭିରାମ କିଏ ଆଉ ସେ ଅଚ୍ୟୁତ କିଏ ତାକୁ କେହି ଚିହ୍ନି ପାରୁନ ନା ଜାଣିପାରୁନ। ତା ଆତ୍ମା ଶରୀର କେହି ନା। ସେ ଆତ୍ମା ଶରୀରକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବା ପାଇଁ ଯେଉଁ ଗୋମାତା ଆମେ ବାନ୍ଧିଛେ ସେ ବ୍ରହ୍ମ, ସେ ବ୍ରହ୍ମର ଯଦି ପାଟି ଫିଟନ୍ତା ଏ ସାରା ଜଗତ ସବୁ ଖାଇଯାଆନ୍ତେ, କିଛି ରଖନ୍ତେ ନାହିଁ। ସେ ବା ସେଇଭଳିଆ ଜନ୍ମ ନେଇଛନ୍ତି। ଆଉ ତମେ ଯଦି ତାଙ୍କୁ ଊଣା କରିବ, ଗୋମାତା ଭଳିଆ ତାକୁ ଭାବିଦେଲେ ଯଦି ମାରିବ ବା ତାକୁ ଘୃଣା କରିବା, ତାଙ୍କୁ ଇଚ୍ଛା କରିବା, ତାହେଲେ ବ୍ରହ୍ମ ରହିବନି, ଆଉ ସେ ବ୍ରହ୍ମ ଲୀନ ହେଇଯିବ ମନକୁ। ଆଉ କେତେବେଳେ କେଉଁଠି ପଡ଼ିବ ତା ବି ଠିକ୍ ଠିକଣା ନାହିଁ। ଯଦି ସେତିକି ଏ ଭକ୍ତ ଭିତରେ ସବୁ ଯେଉଁ ଭକ୍ତ ଅଛନ୍ତି, ତାହେଲେ ଏ ଭକ୍ତ ଯିଏ ଚିହ୍ନି ପାରିବ, ତାହେଲେ ମୁଁ ଠିକ୍ ଜାଣିବି ଯେ ସେ ମୋ ଭକ୍ତଟା ଠିକ୍ ବାଗରେ ଅଛି। ଆଉ ସେ ମୋତେ କେମିତି ଚିହ୍ନିଲା, ମୁଁ ସେଇଟା କହିଦେବି ତା ମୁହଁରେ। ମୋର ସେଇ ଦାରୁ ବ୍ରହ୍ମ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ପରମାତ୍ମା ତିନି ମୂର୍ତ୍ତି ଧରିକିରି ସେଠି ଅଠିତ ରହିଛନ୍ତି। ଆଉ ନାଗ କେତେ ପ୍ରକାର ନାଗ ଦେଖିବେ ଆପଣ, ଯେତେ ପ୍ରକାର ଖୋଜିବେ ସେତେ ପ୍ରକାର ଆପଣ ପାଇବେ। କଳା ଠାରୁ ଧଳା ନେଇକି ନେଳିଆ ଠାରୁ ଆପଣ ବି ଗୋଟାଏ କହିଲି ନଡ଼ିଆ ଚହର,
ନୀଳ ନୀଳ ଅଛନ୍ତି ନାଗ,
ନୀଳ ନାଗ, କଳା ନାଗ, ସପ୍ତଫେଣୀ ନାଗ, ସପ୍ତଫେଣୀ ନାଗ, ସବୁ ନାଗ ସେଠି ଆବିର୍ଭାବ ହେଇଛନ୍ତି। ଜ୍ୟୋତିମୟୀ ମହାପ୍ରଭୁ ଅଛନ୍ତି ସେଠି, ପରମବ୍ରହ୍ମ ପରମାତ୍ମା ମହାବାହୁ
ମାଳିକା ହଉ ଶାସ୍ତ୍ର ହଉ, ଏସବୁ ଅଗଭୀର ସମୁଦ୍ର, ଅନନ୍ତ ହରି ଅନନ୍ତ ହରି କଥା ଅନନ୍ତ।
ଅନନ୍ତ
ତେଣୁ ଇଏ ସେଇ ଅନନ୍ତ ହେଉଛି ଜିନିଷ। ତେଣୁ ଆକୁ କୌଣସି ଲୋକ ଆକୁ ଗ୍ରହଣ ମାନେ ଅଧ୍ୟବସାୟ କରି ତାକୁ ଗ୍ରହଣ କରି ତାକୁ ଆଲୋଚନା କରିପାରିବନି, ନା ଆଲୋଚନା କଲେ ବି ସମାପ୍ତ ହବନି, ଶୁଣିଲେ ବି ଶେଷ ହବନି,
ଜିନିଷ ସମାପ୍ତ ହେବ ନାହିଁ, ଶେଷ ହେବ ନାହିଁ, ନା ବୁଝେଇଲେ ବି ବୁଝି ବି ପାରିବେ ନାହିଁ
ପାରିବ ନାହିଁ। ତେଣୁ ଇଏ ଜିନିଷ ହେଉଛି ସେଇ ପ୍ରକାର ଜିନିଷ।
ଜିନିଷ ଆଜ୍ଞା।
ତେଣୁ ଆମେ କେବଳ ଛୋଟିଆ ପ୍ରୟାସଟିଏ କଲୁ ଆପଣଙ୍କ ସହିତ, 2 ମିନିଟ୍ ଆମେ ଆଲୋଚନା କଲେ। ଯାହା ବି ଆପଣମାନଙ୍କୁ ଦର୍ଶକମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଅଭିରାମ ବାବାଙ୍କର ଏଇ ତତ୍ତ୍ୱ ବା ଏଇ ଯେଉଁ କଥା ମାଳିକା ବିଷୟରେ କହିଲେ। ଦେଖନ୍ତୁ ଲୋକମାନେ ଆଜି ଦେଖନ୍ତୁ ସାଧୁସନ୍ଥ ବି ବହୁତ ଖରାପ ଅଛନ୍ତି, ଆମେ କହିପାରିବାନି, ବହୁତ ସାଧୁସନ୍ଥ ଖରାପ ଅଛନ୍ତି, ବହୁତ ଭଲ ଗୃହୀ ଲୋକ ବି ଭଲ ଅଛନ୍ତି।
ହଁ ହଁ,
ତେଣୁ ସମସ୍ତଙ୍କୁ ଆମେ ଭଲ କହିପାରିବାନି କି ସମସ୍ତଙ୍କୁ ଆମେ ଖରାପ କହିପାରିବାନି।
କହିପାରିବା ନାହିଁ।
ତେଣୁ ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି, ରହିବେ ମଧ୍ୟ। ସତ୍ୟ ଯୁଗରେ ମଧ୍ୟ ରାକ୍ଷସ ଥିଲେ, ତ୍ରେତାରେ ମଧ୍ୟ ରାକ୍ଷସ ଥିଲେ, ଦ୍ୱାପରରେ ମଧ୍ୟ ରାକ୍ଷସ ଥିଲେ, କଳିରେ ମଧ୍ୟ ରାକ୍ଷସ ଅଛନ୍ତି, ଦେବତା ଅଛନ୍ତି, ମାନବ ଅଛନ୍ତି, ସବୁ କିଛି ଅଛନ୍ତି।
ହଁ ହଁ, ସବୁ ଚାରି ଦିଗରେ ଅଛନ୍ତି, ଏ ଅଛନ୍ତି, କିନ୍ତୁ କଳି ଯୁଗରେ ଅଧିକା ରହିଛନ୍ତି। କିନ୍ତୁ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ଆଉ ତ୍ରେତୟା ଯୁଗରେ ଯେତିକି ଥିଲେ ସେତେବେଳେ ମାନିକି ଚଳୁଥିଲେ। ଆଉ ଇଏ କଳି ଯୁଗରେ ତଥାପି ଅମାନିତ ହେଇକି ଉପରକୁ ଚଢ଼ି ଚଢ଼ି ଚାଲିଛନ୍ତି, କିନ୍ତୁ କେହି ତଳକୁ ଓହ୍ଲିବାକୁ ଚେଷ୍ଟା କରୁନାହାନ୍ତି।
ଦେଖନ୍ତୁ ସେଇ ତ ଜିନିଷ, ଯେତେବେଳେ ଭଗବାନ ଉପରକୁ ଚଢ଼ାନ୍ତି, ଶେଷ ସମୟରେ ଯେତେବେଳେ ତଳକୁ ପକାନ୍ତି,
ସେଇ ଉପରଟାକୁ ଆମେ ଦେଖିନଥିଲେ ସେ ଦେଖେଇ ଦିଅନ୍ତି, କିନ୍ତୁ ଆମେ ତଳେ କ'ଣ କରୁଛେ, କ'ଣ କରିବା, କ'ଣ କରି ଆସିବା। ଆମକୁ ହାତ ଗୋଡ଼ ଚାରିଟା ଦେଇଛନ୍ତି, ତାଙ୍କର ହାତ ଗୋଡ଼ ନାହିଁ, ସେ ଶରୀର ପୁଣି ଜାଣୁଛନ୍ତି କେମିତି, ସେ ଦେଖୁଛନ୍ତି କେମିତି? ତମ ଭକ୍ତ ବୋଲି ସେ ଦେଖିଲା କେମିତି, ଜାଣିଲା କେମିତି, ଶୁଣିଲା କେମିତି? ନାଇଁ ନାଇଁ, ମୋର ଏଇ ଜାଗାରେ ଅମୁକ ଭକ୍ତ ରହିବ, ସେ ଜାଗାରେ ସେ ଭକ୍ତ ରହିବ, ସେ ଜାଗାରେ ସେଇ ଭକ୍ତଟା ରହିବ, କିନ୍ତୁ ଏ ଜାଗାରେ ଭକ୍ତଟା ଇଏ ବୁଲୁଛି, ମହିମଣ୍ଡଳ ବୁଲୁଛି, କିନ୍ତୁ ତାକୁ କେହି ଆଶ୍ରା ନାହିଁ ନା କେହି ଚିହ୍ନି ପାରନ୍ତି ନାହିଁ। ସେ ଗୀତା ଭାଗବତ ପୋଥି ପୁରାଣର ମୂଳ ଅକ୍ଷରରେ କିଏ ଅଛି, ସେ କାହିଁକି କରିକି ଆଇଛି, ସେ କିଏ କରିକି ଆଇଛି? ବାପା ଏତେ ମୋରି ହାତରେ ବି ତିନିଟା ଦାଗ ତମ ପାଇଁ ମୁଁ ଦେଖେଇଦେବି, ଯୋଉଠି ମୁଁ ମରିକି ବଞ୍ଚିଛି
ମାନେ ମରିକି ଫେରି ବଞ୍ଚିଛନ୍ତି।
ଆଜ୍ଞା। ଆଉ କ'ଣ କେମିତି ମରିଛି ବାପା? ଗୋଟିଏ ଜଳଖିଆ ଦୋକାନ ଥିଲା ବାପା, ଗୋଟେ ଜଳଖିଆ ଦୋକାନ, ସିଏ କ୍ଷୀର ଛିଡ଼ାଏ, ଛେନା ଛିଡ଼ାଏ, ତାର ଚାହା ପାଣି କରିକି ସେ ଦିଏ। ସେଇ ଟାଇମ୍ରେ ମୋତେ କରେଣ୍ଟ ମାରିଛି ବାପା ଆଜ୍ଞା।
କରେଣ୍ଟ ମାଇଲା, ପୂର୍ବଜନ୍ମ କଥା।
ପୂର୍ବ ଜନ୍ମ କଥା କହୁଛି ବାପା। ଯେତେବେଳେ କରେଣ୍ଟ ମାରିଲା ମୋ ଦେହରେ ଜୀବନ ନଥିଲା ଆଜ୍ଞା। ସେ ହାଣ୍ଡି ଫୁଟୁଥାଏ, ମୋତେ ଲୋକ ସବୁ କହୁଥାନ୍ତି, ମୁଁ କିଛି ଦେଖିନଥାଏ, ମୋର ତ ଆଖି ପହଡ଼ ପଡ଼ିଥାଏ ଆଉ ସେତେବେଳକୁ। ଆଉ ସେତିକିବେଳେ ମୋ ମା ବି କହିଲା, ମାଲୋ ତୋତେ ଗତେଶ୍ୱର ନାଗିଲା। ଖାଲି ମୋ କାନରେ ଟିକେ ପଡ଼ିଛି ବାପା, ଧାପସା ଖାଲି ଗତେଶ୍ୱର ଖାଲି କହିଲା ବେଳକୁ ମୋ ମା ପାଟିକୁ ମୁଁ ମା ଖାଲି ରଡ଼ି କରିଛି ବାପା ଏତିକି। ତାପରେ ମୋ ଶରୀର ଶକ୍ତି ଆସ୍ତେ ଆସ୍ତେ ଭିତରକୁ ଆସିଛି। ଆଉ ସେତିକି ଇଏ ଭକ୍ତ ଆକୁ ବି ଚିହ୍ନି ନାହାନ୍ତି ନା ଇଏ ଭକ୍ତ କେମିତି ମରି ବଞ୍ଚିଛି ଆଉ କେଉଁଠି ଉଠିଛି ତାକୁ ସେତିକି କେହି ଦେଖିନାହାନ୍ତି ବାପା। ସେତିକି କହୁଛି, ଏଇ ଅଭିରାମ ବାବାକୁ ଯଦି ସତ୍ୟ ନ୍ୟାୟ ଧର୍ମରେ ଯଦି ବିଚାର ରଖିଛି, ତାହେଲେ ସେଇ ଦାରୁ ବ୍ରହ୍ମକୁ ତମେ ସମସ୍ତେ ଦେଖିବାକୁ ଆସ, ସମସ୍ତେ ଦେଖ ସେ ଜାଗାରେ କ'ଣ ଅଛି ଆଉ କ'ଣ ହବ କ'ଣ ନ ହବ, ତମେ ସମସ୍ତେ ଦେଖି ସାରିଲେ ତାପରେ ମୁଁ ଖେଳ କରିବି, ସେଇ କଳିକି ରାମ ଖେଳ କରିବ ସେଠି, ସେଇ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ମହାପ୍ରଭୁ ସେଇ ଅନନ୍ତ ବାସୁଦେବାୟ ନମଃ ନାରାୟଣାୟ ନମଃ।
ମହାଦି ଶକ୍ତି ତୋର ପାଦ ପଦ୍ମ ଶରଣ ରଖିବ। ଗୁରୁଦେବାୟ ନମଃ।